ତ ବର୍ତ୍ତମାନ ନା ଝିଅ ନାଚୁଛି, ସେଠି ନାଚିବୁ ଟି।
ଗୋରି ସିଲକିଆ ଗୁଲାବୀ।
ଏଠି ଦେଖନ୍ତୁ, ଝିଅ ନାଚ ଜାଣିଛି ଭଲ। ଆଉ ଯଦି ଆଗକୁ ଆପଣ ଭଲ ପାଆନ୍ତି, ତାହେଲେ ନିଶ୍ଚିତ ସେ ନାଚିକି ଆପଣଙ୍କୁ ଦେଖିବ। ଆମ ନିମାପଡ଼ା, ଆମ ସ୍ୱାଭିମାନ। ରିଜନାଲ କଲେଜ ନିମାପଡ଼ା ହଷ୍ଟେଲରେ ପହଞ୍ଚିଲୁ। ଏଠି ଦେଖନ୍ତୁ, ତାଙ୍କର ମେନ୍ ବୋର୍ଡ଼ ଦେଖନ୍ତୁ। ଏଇଟା ହେଲା ଏଣ୍ଟ୍ରାନ୍ସ। ଆଉ ଏଠି ସବୁ ଗାଡ଼ି ଥୁଆ ହେଇଛି। ଆମ ସ୍କୁଟି ମଧ୍ୟ ଥୁଆ ହେଇଛି। ଏଇଟା ହେଲା ରୋଡ଼ ଦେଖନ୍ତୁ। ହେ ଗାଇସ୍, ଓମ୍ ନମଃ ଶିବାୟ, ଗୁଡ୍ ମର୍ଣ୍ଣିଂ। ଆଜି ବର୍ତ୍ତମାନ ସକାଳ 7:45 ହେଇଗଲା। ଏବେ ଜଷ୍ଟ ବାହାରେ ଟିକେ ଟିକେ ଖରା ଆସିଛି ଏବଂ ସେ ବାହାରର ଦୃଶ୍ୟ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ଦେଖିଲେ ତ, ବାହାରର ଏଇଭଳିଆ ଦୃଶ୍ୟ ହେଇଛି। ଖରା ଟିକେ ଟିକେ ପଳେଇ ଆସିଲାଣି ଆଉ ଏବେ ତ ବହୁତ ଜୋରରେ ଖରା ହେଉଛି। ବର୍ତ୍ତମାନ ମୁଁ ଗାଧେଇ ପାଧେଇ ସରି ବାହାରିଲି ମୋର ଡ୍ୟୁଟିକି। ଆଉ ଡ୍ୟୁଟିକି ଯିବା ପୂର୍ବରୁ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି। ତ ଏବେ ଆସନ୍ତୁ, ଆମେ ଆମ ଝିଅ ପାଖକୁ ଯିବା। ଝିଅ କ'ଣ କରୁଛି ଟିକେ ଦେଖିବା। ପ୍ରାଚୀ, କ'ଣ କରୁଛୁ? ଏଇଠି ଦେଖନ୍ତୁ, ଝିଅ ଆମର ଠିଆ ହେଇଛି। ଆଉ ଝିଅ, ହାଏ। ବର୍ତ୍ତମାନ ଏଠି ପୁଷ୍ପା, ହାଏ। ତ ବର୍ତ୍ତମାନ ନା ଝିଅ ନାଚୁଛି, ସେଠି ନାଚିବୁ ଟି। ଏଠି ଦେଖନ୍ତୁ, ଝିଅ ଆମର ନାଚ ଜାଣିଛି ଭଲ। ଆଉ ଯଦି ଆଗକୁ ଆପଣ ଭଲ ପାଆନ୍ତି, ତାହେଲେ ନିଶ୍ଚିତ ସେ ନାଚିକି ଆପଣଙ୍କୁ ଦେଖିବ। ତ ଗାଇଜ, ଏବେ ତ ଦେଖିଲେ କିଏ କ'ଣ କରୁଛନ୍ତି କ'ଣ ନାହିଁ, ଆଉ ତାଙ୍କ ସହିତ ତ ଆପଣଙ୍କୁ ସେ ଟିକେ ମିଟ୍ କରେଇଦେଲି। ତ ଆସନ୍ତୁ, ଏବେ ବର୍ତ୍ତମାନ ଆଗକୁ କ'ଣ ହେବାର ଅଛି ଆପଣଙ୍କୁ ମୁଁ ନିଶ୍ଚିତ ସେୟାର କରିବି। ତ ଗାଇଜ, ଏବେ ଆମେ ବାହାରିଛୁ ଗୋଟେ ଜାଗାକୁ। ସେ ଜାଗା ହେଲା ଆମର ନିମାପଡ଼ା ଯିବାର ଅଛି। ଯଦି ନିମାପଡ଼ା ଗଲୁ, ଆପଣଙ୍କୁ ତାହେଲେ ଆମେ ବାଟରେ କିଛି ସେୟାର କରିବୁ। ନିମାପଡ଼ା କୋଉଠି ଯାଉଛୁ କି ଆମ ପୁଅର ହଷ୍ଟେଲ ଅଛି, ଆମେ ସେଇଠିକି ଯିବାର ଅଛି। ଏବେ ଆସନ୍ତୁ ଦେଖିବା ଏମାନେ ସବୁ ରେଡି ହେଲେଣି କି ନାହିଁ। ଝିଅ, ତୁ କ'ଣ ନିମାପଡ଼ା ବାହାରିଲାଣୁ?
ମୁଁ ତମେ ତ ଯିବ, ମତେ ଗାଁରେ ଛାଡ଼ିଦବ।
କଥା ତୁ ତ ଯିବାର ନାହିଁ, ଆମେ ମାମା ମୋର ଯିବୁ।
ମୁଁ ବାହାରିବି।
ଆଉ କ'ଣ?
ମୁଁ ଯିବି।
ଯିବୁ ଭାଇନା ତୁ? ଆଉ ଏତେ ଜଣ ଆମେ ଯିବାନି, ଆମେ ତ ସ୍କୁଟିରେ ଯିବୁ। ତ ଯିବା ନିହାତି ଦରକାର ନାହିଁ, ଆମେ ଯିବୁ, ଆମର ଟିକେ କାମ ଅଛି, କାମ ସାରିକି ଆମେ ଆସିବୁ। ତ ଠିକ୍ ଅଛି। ବର୍ତ୍ତମାନ ସେଠି ଦେଖନ୍ତୁ, ପୁଷ୍ପା ମଧ୍ୟ ବାହାରିକି ରେଡ଼ି। ଆରେ, ତମେ ନିମାପଡ଼ା ବାହାରିଛ? କ'ଣ ଡେକ୍ଚିରେ କ'ଣ ପିଇବ ନା କ'ଣ ବା?
କ୍ଷୀର।
ନାଇଁ, ସେ ଡେକ୍ଚିରେ କ୍ଷୀର ଯେଉଁ ଆମ ବଟଲ ଦେହରେ ପୁରଉଛନ୍ତି। ଆଉ ଦେଖନ୍ତୁ କେମିତି କ୍ଷୀର ଯାଉଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଝିଅ ଆମର ଘର ତାଲା ପକେଇଲା, ଆମେ ବାହାରିଛୁ। ଯାହାହେଲେ ଫେରିଲା ବେଳକୁ ଆମର ରାତି ଲେଟ୍ ହେବ। ଆପଣ ତ ଜାଣିଥିବେ, ସବୁବେଳେ ଆମର ଘର ଦିନ ବେଳା ବି ଅନ୍ଧାର।
ଛାତ ଗେଟଟା ଦେଇଦେଇକି ନିଅ ନିଅ ଚାବି।
ତେଣୁ ଏବେ ବି ଦେଖନ୍ତୁ, ଏଠି ଲାଇଟ୍ ଲାଗିଛି।
ଗେଟ୍ ଦେଇକି ଆ, ଛାତ ଗେଟ୍ ଦେଇକି ଆ।
ଏଠି ଦେଖନ୍ତୁ, ଲାଇଟ୍ ଲାଗିଛି। ଏଠି ଦେଖନ୍ତୁ, ଏବେ ଛାତ ପଟେ ଖରା ଦେଖାଯାଉଛି। ଝିଅ ଆମର ଛାତ ଗେଟ୍ ଦେବାକୁ ଯାଇଥିଲା ଏବଂ ଛାତ ଗେଟ୍ ଦେଲା। ଏଇଠି ଏବେ ଛାତ ଗେଟ୍ ଦେଇକି ଚାଲି ଚାଲି ଆସୁଛି, ଭାରି ଜୋର ଦୌଡୁଛି। କ୍ଷୀର ବୋଟଲରେ ସର ଦିଆଗଲା ବୋଲି ଝିଅ କହୁଛି ସର ଦିଆଗଲା ତାକୁ। ବ୍ୟାଗରେ ବି ପୁରେଇଲେ। ତାଙ୍କ ଭ୍ୟାନିଟିରେ ଗୋଟେ ଟଙ୍କା ଅଛି। ଦେଖନ୍ତୁ, ଏଠି ବାହାରିଛନ୍ତି ରେଡ଼ି ହେଇକି ପୁରା କିଚେନ୍ ଫିଚେନ୍ ସବୁ ବନ୍ଦ କରୁଛନ୍ତି। କୁଆଡ଼େ ବାହାରିଲ?
ଖାତା ଆଣିବ।
ଖାତା ପୁଣି ଆସିବ? ହଉ, ନେଇକି ଶୀଘ୍ର ଆସ, ମୁଁ ଅଛି ହେଲା।
ଗାଡ଼ିଟା ଉଠେଇ ନବ ଦିଅନ୍ତୁ ନେଇକିରି।
ଆରେ ଜଲ୍ଦି ଆସ ହେଲା। ତ ଗାଇସ୍ ଦେଖନ୍ତୁ, ଏବେ ବି ମୁଁ ମଧ୍ୟ ରେଡ଼ି ହେଇଛି, ବାହାରିକି ଆମର ପୁଅର ହଷ୍ଟେଲକୁ ଟିକେ ଯିବୁ। ଆଉ ସିଆଡ଼େ ଡ୍ୟୁଟି ସାରିବି ଏବଂ ପୁଅର ହଷ୍ଟେଲକୁ ଯିବୁ। ହଷ୍ଟେଲରୁ କାମ ସାରି ଆମେ ଆସିବୁ ଏବଂ ଆସିଲା ପରେ ଆପଣଙ୍କ ସହିତ କଥା ହେବି। ତ ଠିକ୍ ଅଛି, ଏବେ ଆସନ୍ତୁ ଯିବା। ତ ଏବେ ଆସନ୍ତୁ, ବାଟରେ ଗଲେ ଆପଣଙ୍କ ସହିତ କଥା ହେବା।
ତ ଗାଇଜ୍, ବର୍ତ୍ତମାନ ଆମେ ଗୋଟେ ନିମାପଡ଼ା ଯିବା ରାସ୍ତାରେ ଯେଉଁ ଆମର କେନାଲ ବନ୍ଧ ପଡ଼ିବ, ସେଇ ରାସ୍ତାରେ ଟିକେ ରହିଗଲୁ। ଆଉ ବର୍ତ୍ତମାନ ଯାଉଛୁ ପୁଅର ହଷ୍ଟେଲକୁ। ଆପଣଙ୍କ ସହିତ ସେଥିପାଇଁ ଗୋଟେ ସେୟାର କରିବା ପାଇଁ, ଆପଣଙ୍କ ସହିତ ଟିକେ କଥା ହେବା ପାଇଁ ରହିଗଲୁ। ତ ଆସନ୍ତୁ ଯିବା, ଆଉ ମଝିରେ ମଝିରେ ଆପଣଙ୍କୁ ଟିକେ ସେୟାର କରିବି। ଦେଖନ୍ତୁ, ଏବେ ଆମେ ନିମାପଡ଼ା ମେନ୍ ରୋଡ଼ରେ ଅଛୁ। ଏଇଟା ନିମାପଡ଼ା ପିପିଲି ରୋଡ଼। ଏଠି ଦେଖନ୍ତୁ ଲେଖା ହେଇଛି, ଆମ ନିମାପଡ଼ା ଆମ ସ୍ୱାଭିମାନ। ଆମ ନିମାପଡ଼ା ଆମ ସ୍ୱାଭିମାନ। ସେଠି ପୁଷ୍ପା ଆମର କ'ଣ କଥା ହେଉଛନ୍ତି କାହା ସାଙ୍ଗେ ଫୋନରେ, ଆପଣ ତ ଦେଖିପାରୁଥିବେ, ମୋତେ ବି ଦେଖିପାରୁଥିବେ। ଦେଖନ୍ତୁ ରୋଡ଼ କେମିତି ଅଛି, ଗାଡ଼ି ମଟର କେମିତି ଯିବା ଆସିବା କରୁଛି। ତ ହଉ, ଏବେ ଆସନ୍ତୁ ହଷ୍ଟେଲ ପାଖେ ପହଞ୍ଚିକି ଆପଣଙ୍କ ସହିତ କଥା। ବର୍ତ୍ତମାନ ଫାଇନାଲି ଆମେ ରିଜନାଲ କଲେଜ ନିମାପଡ଼ା ହଷ୍ଟେଲରେ ପହଞ୍ଚିଲୁ। ଏଠି ଦେଖନ୍ତୁ ତାଙ୍କର ମେନ୍ ବୋର୍ଡ଼ ଦେଖନ୍ତୁ, ଏଇଟା ହେଲା ଏଣ୍ଟ୍ରାନ୍ସ। ଆଉ ଏଠି ସବୁ ଗାଡ଼ି ଥୁଆ ହେଇଛି, ଆମ ସ୍କୁଟି ଥୁଆ ହେଇଛି। ଏଇଟା ହେଲା ରୋଡ଼ ଦେଖନ୍ତୁ। ଏପଟେ ଗୋଟେ ରାସ୍ତା ପଡ଼ିଛି, କେଉଁ ଜାଗାକୁ ମୁଁ ଠିକ୍ସେ ଜାଣିନି, ତଥାପି ଘୋ ଘାରେ ଆପଣଙ୍କୁ ଶୁଭୁଥିବ କି ନାହିଁ ମୁଁ ଜାଣି। ଏଇଟା ନିମାପଡ଼ା ମେନ୍ ରୋଡ଼ରୁ ଏପଟକୁ ଆସିଛି, ଠିକ୍ସେ କହିପାରିବିନି ଏ ରାସ୍ତାଟା। ତ ବର୍ତ୍ତମାନ ତ ଦେଖିଲେ, ତ ମୁଁ ଏବେ ବାହାରିକି ଗଲା ପରେ ଆପଣଙ୍କୁ ନିଶ୍ଚିତ ସେୟାର କରିବି। ତ ଟିକେ ଦେଖେଇଥିଲି, ଏବେ ଦେଖେଇ ଦେଉଛି ଆଉ ଟିକେ। ବର୍ତ୍ତମାନ ରାତି ହେଇଗଲା, ଆମେ ଯାଇ ଘରେ ପହଞ୍ଚିଲାକୁ ଯାହା ହେଲେ ଲେଟ୍ ହେବ। ତ ଫାଇନାଲି ଆମେ ବର୍ତ୍ତମାନ ହଷ୍ଟେଲରୁ ବାହାରିଲୁ, ଆଉ ପୁଅ ସହିତ ଦେଖା ହେଇଗଲା ଏବଂ ଯାହା କଥା ହେବାର ଥିଲା ତାଙ୍କ ଅଫିସରେ ତାଙ୍କ ସାର୍ଙ୍କ ସହିତ କଥା ହେଇଗଲୁ। ସାର୍ଙ୍କ ସହିତ କଥା ହେଇ ଏବେ ବାହାରିଛୁ ଘରକୁ। ବାକି ଯାହା କଥା ଆପଣଙ୍କ ସହିତ ଘରେ ଗଲେ କଥା ହେବୁ। ତ ଏବେ ଆସନ୍ତୁ। ତ ଗାଇସ୍, ଫାଇନାଲି ଆମେ ବର୍ତ୍ତମାନ ଆସି ଘରେ ପହଞ୍ଚିଲୁ। ବାଟରେ ତ ଯାହା ହେଇଥିଲା ଆପଣଙ୍କୁ ସବୁ ସେୟାର କରିଛି। ଆଉ ଏବେ ଦେଖନ୍ତୁ ଆମେ ସବୁ ଆସି ବସି ଖାଉଛୁ। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ ଟିକେ ଆମର ବସି କେମିତି ଖାଉଛନ୍ତି। ଦେଖନ୍ତୁ ଦୁଇ ଜଣ ବସି ଖାଉଛନ୍ତି, ଆଉ ମୋର ଏଠି ବଢ଼ା ହେଇଛି। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି। ତ ଏବେ ଆସନ୍ତୁ ମୁଁ ଖାଇସାରେ, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି। ବର୍ତ୍ତମାନ ଆମେ ବସିଲୁ ଦୁଇ ଜଣ ଯାକ, ଆପଣଙ୍କ ସହିତ ଟିକେ ସେୟାର କରିବି ବୋଲି କିଛି କଥା। ବହୁତ ପ୍ରକାର ଝଡ଼ଝଞ୍ଝା ଭିତରେ ମଣିଷ ଗତି କରୁଛି, ଆଉ ଯାହାକି ଆପଣମାନେ ତ ଆମ ଭିଡ଼ିଓରେ କିଛି କିଛି ଦେଖୁଛନ୍ତି, କିଛି କିଛି ବି ଶୁଣୁଛନ୍ତି, ଆଉ ବି କିଛି ଆପଣ ଜାଣିପାରୁଥିବେ। ତ ବର୍ତ୍ତମାନ ଆମେ ଆସି ଆଉ ଟିକେ ପରେ ଜଷ୍ଟ ପହଞ୍ଚିଲୁ ନିମାପଡ଼ାରୁ। ଆଉ ଆପଣଙ୍କୁ ଭାବିଲୁ କିଛି କଥା ଟିକେ ଜଣେଇଲେ, ଆପଣ ତ ଆମର ଫ୍ୟାମିଲି ଭଳିଆ, ତେଣୁ ଆପଣମାନେ ଆମ କଥା ଟିକେ ରଖିବେ ଏବଂ ଆମକୁ ଟିକେ ସପୋର୍ଟ କରିବେ। ସେଥିପାଇଁ ଆପଣମାନଙ୍କ ସହିତ ଆମେ ସବୁବେଳେ ଦୁଇ ଜଣ ଯାକ ବସି ଟିକେ କଥା ହେଲେ ଭଲ ଲାଗେ। ତ ସେଥିପାଇଁ ଆମେ ବର୍ତ୍ତମାନ ଦୁଇ ଜଣ ଯାକ ବସିଛୁ। ତ ଦେଖନ୍ତୁ ଆମ ମ୍ୟାଡ଼ାମ୍ ଟିକେ ଆପଣଙ୍କୁ କ'ଣ କହିବେ, କୁହ କ'ଣ?
ଭିଡ଼ିଓଟି ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ।
ତ ସେ ବର୍ତ୍ତମାନ କହିବା କଥା ଯେ ଆପଣମାନେ ଆମର ଭିଡ଼ିଓ ଟିକେ ଦେଖୁଛନ୍ତି, ଯଦି ଦେଖୁଛନ୍ତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ, ଆଉ ଟିକେ ଭିଡ଼ିଓଟିକୁ ଟିକେ ଭଲ ଭଲ କମେଣ୍ଟ ଦେଇକି ଆମକୁ ଟିକେ ଭଲ ପାଇବା ଦିଅନ୍ତୁ। ତାହେଲେ ଆଜି ଆମେ ରହୁଛୁ, ବାଏ ବାଏ।